ଦୁଃଖଦାୟକ ଘଟଣା ଏ ତମାମ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆ ଉପରେ ପୁରା ସମସ୍ତେ ଏ ଘଟଣାକୁ ନେଇକି ମର୍ମାହତ ଅଛନ୍ତି, ଚିନ୍ତିତ ଅଛନ୍ତି। ଯାହା ଘରେ ଝିଅଟି ଅଛି ଏବଂ ବଢ଼ିଲା ଝିଅ ପାଠ ପଢ଼ିବାକୁ ଯାଉଛି କଲେଜରେ, ତାର ବାପା ମାଆଙ୍କ ସହିତ କ'ଣ ତା ଭିତରେ ବିତୁଥିବ ସେମାନେ ହିଁ ଜାଣିପାରିବେ। ନିଶ୍ଚିତ ରୂପେ ଏହା ଆମକୁ କଷ୍ଟ ଦେଇଛି, ପୀଡ଼ା ଦେଇଛି। ପ୍ରଥମ କଥା, ମୁଁ ଓଲଟା ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ ଏବଂ ଅନଡିଭାଇଡେଡ୍ ମୟୂରଭଞ୍ଜ ଜିଲ୍ଲାର ଝିଅ। ଅନ୍ୟ ରାଜ୍ୟରେ ଘଟୁଥିବା ଝିଅମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି କିଛି ଗୋଟେ ଘଟିଗଲେ ତତ୍କ୍ଷଣାତ୍ ଟ୍ୱିଟ୍ କରନ୍ତି। ଆପଣଙ୍କ ପାଖକୁ ସେମିତି ଟ୍ୱିଟ୍ ଆସିଛି? ମୁଁ ତ ଦେଖୁଛି କାହିଁ ସେମିତି ରାଷ୍ଟ୍ରପତି ଟ୍ୱିଟ୍ କରିନାହାନ୍ତି। ଆଚ୍ଛା, ବୋଧେ ଏଠି ଓଡ଼ିଶାରେ ତାଙ୍କ ଦଳର ସରକାର ରହିଛି, କାହିଁକିନା ଆଗରୁ ତ ସେ ଥିଲେ ସେଇ ଦଳରେ ନା, ଭାରତୀୟ ଜନତା ପାର୍ଟିରେ, ସେଥିପାଇଁ ବୋଧେ ଟ୍ୱିଟ୍ କରିବାକୁ ଭୁଲି ଯାଇଛନ୍ତି କିମ୍ବା ଏ ଘଟଣା ତାଙ୍କୁ କଷ୍ଟ ଦେଇନି, ସେ ଆ ପାଇଁ ପୀଡ଼ା ପାଇନାହାନ୍ତି, ସେ ଚିନ୍ତିତ ନୁହନ୍ତି ଏବଂ ତାଙ୍କରି ସେ ଅନଡିଭାଇଡେଡ୍ ମୟୂରଭଞ୍ଜ ଜିଲ୍ଲାର ଝିଅ ତାଙ୍କ ପାଇଁ ଝିଅ ନୁହେଁ, କିନ୍ତୁ ଆମ ପାଇଁ ଝିଅ, ଓଡ଼ିଶାର ଝିଅ, ଆମ ପରିବାରର ଝିଅ ହେଉଛି ସୌମ୍ୟାଶ୍ରୀ। ଆଚ୍ଛା, ଆଉ ଜଣେ ତାଙ୍କର ମନ୍ତ୍ରୀ ଅଛନ୍ତି, ସେ କାହାକୁ ଛଡ଼ାଯିବନି ମନ୍ତ୍ରୀ, କାହାକୁ ଛଡ଼ାଯିବନି ମନ୍ତ୍ରୀ, ଏ ପରିପ୍ରେକ୍ଷୀରେ କାହାକୁ ଛଡ଼ାଯିବ ବୋଲି କହିଲେ ନା କାହାକୁ ଛଡ଼ାଯିବନି ବୋଲି କହିଲେ? ତାଙ୍କୁ ଆଇନ ମନ୍ତ୍ରୀଙ୍କୁ ଟିକେ ପଚାରିଛନ୍ତି ଆପଣ ଏ ବାବଦରେ? ସବୁ କଥାରେ କାହାକୁ ଛଡ଼ାଯିବନି କୁହନ୍ତି, ଏ କ୍ଷେତ୍ରରେ କାହାକୁ ଛଡ଼ାଯିବ ନା ଛଡ଼ାଯିବନି? ଛଡ଼ାଯିବନି ମନ୍ତ୍ରୀଙ୍କୁ ପଚାରିଥିଲେ ଭଲ ହେଇଥାନ୍ତା ଏ ପ୍ରଶ୍ନ। ମୂଳ କଥା ହେଉଛି, ଏ ଘଟଣା 8 ମାସ ଧରିକି ଘଟିଲାଣି। ଝିଅ ବାରମ୍ବାର କମ୍ପ୍ଲେନ୍ କରିଛି, ଏବିଭିପି ପାଖକୁ ଯାଇଛି, ଯେହେତୁ ଏବିଭିପିର ଆଗଧାଡ଼ିର କାର୍ଯ୍ୟକର୍ତ୍ତା, ସେ ଦୃଷ୍ଟିରୁ ସେ ଏବିଭିପିକୁ ଜଣେଇଛି। ଏବିଭିପି 30 ତାରିଖରେ, ଜୁନ୍ 30ରେ ଯାଇକି ଅଭିଯୋଗ କରିଛନ୍ତି, କିଛି ଆକ୍ସନ୍ ନେଲେ ନାହିଁ। 1 ତାରିଖରେ ସେ ଝିଅ ନିଜେ ଯାଇକରି କମ୍ପ୍ଲେନ୍, ଲିଖିତ କମ୍ପ୍ଲେନ୍ ଦୁଇ ଦୁଇ ଥର ଦେଇଛି। କିଛି ତାଙ୍କର ଯେ ଇନଚାର୍ଜ ପ୍ରିନ୍ସିପାଲ, ପ୍ରିନ୍ସିପାଲ ତ ନୁହଁ, ଇନଚାର୍ଜ ପ୍ରିନ୍ସିପାଲ, କାହିଁକିନା ଏ ସରକାରରେ ଆଉ ଏକ ବ୍ୟତିକ୍ରମ ଦେଖାଯାଇଛି। ଯଦି କଲେଜରେ ପରମାନେଣ୍ଟ ଅଧ୍ୟକ୍ଷ ଥାଆନ୍ତେ, ବୋଧହୁଏ ଏ କଥାକୁ ଗୁରୁତ୍ୱର ସହିତ ନେଇଥାନ୍ତେ କି କ'ଣ, ତା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ କଲେଜ ଗୁଡ଼ିକରେ, କୌଣସି କଲେଜରେ, ସରକାରୀ କଲେଜରେ ପରମାନେଣ୍ଟ ପ୍ରିନ୍ସିପାଲ ନାହାନ୍ତି। ଇଏ ଆଉ ଏକ ଦିଗକୁ, ଦୁର୍ବଳ ଦିଗକୁ ଦର୍ଶାଉଛି, ସରକାରଙ୍କର ଦୁର୍ବଳ ଦିଗକୁ ଦର୍ଶାଉଛି। ଏବଂ ତୃତୀୟ କଥାଟି ହେଉଛି, ସେ ଝିଅ ବହୁତ ଡେୟାର ଅଛି, ନିଶ୍ଚିତ ରୂପେ ସେ ଝିଅ ବହୁତ ଡେୟାର। ସେଥିପାଇଁ ସେ ଯେଉଁ ତାଙ୍କର ଲେକ୍ଚରର ତାକୁ ବାରମ୍ବାର ପ୍ରେସରାଇଜ୍ କରିଛନ୍ତି, ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରେସରାଇଜ୍ କରିଛନ୍ତି, ସେ ସେଥିରେ ଭାଙ୍ଗିନି। ଓଲଟା ସେ ଝିଅ ବ୍ରେଭଲି ଯାଇକି ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି, କମ୍ପ୍ଲେନ୍ କରିଛି, ପୋଲିସ ଷ୍ଟେସନ ଯାଇଛି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି, ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି, ସୂର୍ଯ୍ୟବଂଶୀ ସୁରଜଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଟ୍ୱିଟ୍ ଜରିଆରେ ଜଣେଇଛି। ଆଉ ସେଭଳି ବ୍ରେଭ୍ ଝିଅକୁ ନିଶ୍ଚିତ ରୂପେ ଓଡ଼ିଶା ମାଟିରୁ ସବୁ ଓଡ଼ିଆ ଝିଅ ତାକୁ ସାଲ୍ୟୁଟ୍ କରିବା ଉଚିତ। ତେଣୁ ସବୁ ଦିଗରୁ ସେ ନିଶ୍ଚିତ ରୂପେ ନିରାଶ ହେଇଛି। ମୋତେ କୋଉଠି ନା କୋଉଠି ଅନୁଭବ ହେଉଛି, ସେ ଝିଅ, ମୋତେ ଲାଗୁନାହିଁ ସେ ଝିଅ ଯେ ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛି। ମୋତେ ଅନୁଭବ ହେଉଛି ଯେ ତାକୁ କେହି ନା କେହି ତା ପଛରେ ଅଛି, ଯିଏକି ତାକୁ ପେଟ୍ରୋଲ ଦେଇଛି। ଯଦି ସେ ପେଟ୍ରୋଲ ନେଇକି ଆସିଲା କଲେଜ ଭିତରକୁ, ପ୍ରିନ୍ସିପାଲ ରୁମକୁ 11ଟାରେ ଗଲା ଆଉ ପ୍ରିନ୍ସିପାଲ ରୁମରୁ ବାହାରିକି ପେଟ୍ରୋଲ ଢାଳିଦେଲା, ଯଦି ପ୍ରିନ୍ସିପାଲ ଦେଖିଲେନି ତା ହାତରେ ଅଛି ବୋଲି, ତାହେଲେ ସେ ପ୍ରିନ୍ସିପାଲ, ଇନଚାର୍ଜ ପ୍ରିନ୍ସିପାଲ? ମୋତେ ସେ କଥା କୁହନ୍ତୁ। ସରକାର କେବଳ ଜଣକୁ ନିଲମ୍ବନ କରିଦେଲେ ଏବଂ ତାକୁ ଗିରଫ କରିଦେଲେ, କିନ୍ତୁ ଇନଚାର୍ଜ ଅଧ୍ୟକ୍ଷକୁ ଏପର୍ଯ୍ୟନ୍ତ ଗିରଫ କରାହେଇନି କାହିଁକି? ଅର୍ଥାତ୍ ଏଥିରୁ ଗୋଟେ କଥା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଇନଚାର୍ଜ ପ୍ରିନ୍ସିପାଲ କୋଉ କାହା ଛତ୍ର ଛାୟା ତଳେ ଏଭଳି ଭାବରେ ଅଛନ୍ତି। ଆଇଦର ମାନେ ବିଜେପିର ନେତା କି ତାଙ୍କର ବିଧାୟକ କି ତାଙ୍କର ସାଂସଦ କି ତାଙ୍କର ମନ୍ତ୍ରୀ କି ଆଉ କିଏ, ଆରଏସ୍ଏସ୍ର ଆଉ କିଏ ତାକୁ ଏଭଳି ଘଣ୍ଟ ଘୋଡ଼େଇକି ରଖିଛନ୍ତି, ଯାହାଫଳରେ ସେ ଏଭଳି ତାଙ୍କର ଯେଉଁ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ଏକ ପରିପକ୍ୱ ବ୍ୟକ୍ତିତ୍ୱ, ଏକ ମାନେ ସୁସ୍ଥ ମାନସିକତା ଥିବା ବ୍ୟକ୍ତି ଏଭଳି ଷ୍ଟେଟମେଣ୍ଟ
ମୁଁ ଫେରୁଛି ଆପଣ।